ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର, very very sweet morning, 3rd October, Friday। ଆଜି ପାପାଙ୍କୁଶ ଏକାଦଶୀ। ଏ ଏକାଦଶୀକୁ କଲେ ପାପରେ ଅଙ୍କୁଶ ଲାଗେ, ପାପ କମ ହେଇଯାଏ। ଆଉ ଏ ଶୁକ୍ଳ ପକ୍ଷର ଏକାଦଶୀ, ଏ ବଡ଼ ଏକାଦଶୀ ମଧ୍ୟ। ଆଜିଠାରୁ ଶ୍ରୀମନ୍ଦିରରେ ବାଳଧୂପ ଆରମ୍ଭ ହେବ। ଶ୍ରୀ ରାଧା ଦାମୋଦରଙ୍କ ବେଶ ଆଜି ଅଛି, ଶରଣ ଅଛି, ଆଜି ଭସାଣି ଯାତ୍ରା। ଆଜି ବିଶ୍ୱ ପ୍ରକୃତି ଦିବସ। ପ୍ରକୃତି ହେଉଛି ଆମକୁ ବଞ୍ଚିବାର ରାହା ଦେଖେଇଛି, ବଞ୍ଚିବା ପାଇଁ କି ଯାହା ଦରକାର ପ୍ରକୃତି ହିଁ ଦେଇଛି। ତେଣୁ ପ୍ରକୃତିକୁ କିଛି ରିଟର୍ନ ଦବାକୁ ଅଛି, ନହେଲେ ଋଣୀ ହେଇଯିବେ ପ୍ରକୃତିର। ତେଣୁ ପ୍ରକୃତିକୁ ସଫା ରଖିବା, ଗଛ ଲଗେଇବା, ପ୍ରକୃତିକୁ ଭଲ ପାଇବା, ପ୍ରକୃତି ନେଚର ସହିତ ରହିବା, ପ୍ରକୃତିକୁ ପ୍ରେଜ କରିବା, ଏସବୁ ଶିଖିଲେ ଶିଖିବା ବି ଜରୁରୀ। ପ୍ରକୃତିରୁ ପବନ ଆସୁଛି, ଆମେ ବଞ୍ଚିଛେ, ଖାଦ୍ୟ ଦଉଛି, ଖାଉଛେ। ପ୍ରକୃତିର ପଞ୍ଚତତ୍ଵ ହଉଛି ପ୍ରକୃତି, ଆଉ ସେ ପଞ୍ଚତତ୍ଵରେ ଆମେ ବି ଗଢା। ଆମେ ନିଜେ ବି ଗୋଟେ ପ୍ରକୃତିର ବି ଗୋଟେ ପାର୍ଟ। ତେଣୁ ପ୍ରକୃତିର ଅସମ୍ଭବ ଅସମ୍ଭାର ବହୁତ ସୁନ୍ଦର ପ୍ରକୃତି ହଉଛି। ଆଉ ଏଇ ସୁନ୍ଦରକୁ କେୟାର ନବା, ଏନ୍ଜୟ କରିବା, ଭଗବାନଙ୍କୁ ଧନ୍ୟବାଦ ଦବା, ଏସବୁ ଶିଖିଲେ ନିଜ ଭିତରେ ଗୋଟେ ପଜିଟିଭ ଭାଇବ୍ରେସନ ରହିବ, ପଜିଟିଭ ଗୋଟେ ଥିଙ୍କିଙ୍ଗ ପାୱାର ଗ୍ରୋଥ ହବ, ପଜିଟିଭ ଫିଲ୍ ହବ ମଧ୍ୟ। ଆଜି ଏକାଦଶୀ ବ୍ରତ ଯୋଉମାନେ କରୁଛନ୍ତି, ଆପଣଙ୍କର ବଡି ମାଇଣ୍ଡ ଡିଟକ୍ସ ହବ। ଏକାଦଶୀରେ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରାଯାଇଥାଏ। ସାତ୍ବିକ ଖାଦ୍ୟ ଖିଆଯାଇଥାଏ, ଲୁଣ ଖିଆ ନଥାଏ, ଅନ୍ନ ବି ଖିଆଯାଏ ନା। ଏକାଦଶୀରେ ଅଁଳା ହଉଛି ମେନ୍। ଅଁଳା ଆପଣ ଖାଇବେ, ଅଁଳା ରସରେ ସ୍ନାନ କରିବେ, ଅଁଳା ଭଗବାନଙ୍କୁ ଅର୍ପଣ କରିବେ, ଅଁଳା ଦାନ କରିବେ, ବହୁତ ଶୁଭ ହେଇଥାଏ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ସ୍ପେଶାଲି ତୁଳସୀ ଚଢାଯାଏ, ତୁଳସୀ ତୋଳା ଯାଇନଥାଏ। ତୁଳସୀ ଯଦି ଆପଣଙ୍କୁ ମିଳିଲା, ଆପଣ ତଳେ ପଡିଥିବ ଯଦି, ନହେଲେ ଆଗରୁ ତୋଳି ଦେଇଥିଲେ, ଆପଣ ସେ ତୁଳସୀକୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ। ଆଜି ଯୋଉମାନଙ୍କର ମାଇଣ୍ଡରେ ସବୁବେଳେ ନେଗେଟିଭ କଥା ଆସୁଛି, ଆପଣ ଏକାଦଶୀ କରନ୍ତୁ, ମାଇଣ୍ଡ ବହୁତ ପଜିଟିଭ ଆସିବ। କୁହାଯାଏ ଯେ ଏକାଦଶୀରେ ଯିଏ ମରନ୍ତି ବିଷ୍ଣୁପୁରକୁ ଯାଇଥାନ୍ତି, ସେଥିପାଇଁ କି ଏକାଦଶୀରେ ଶ୍ରାଦ୍ଧ ଦିଆଯାଏ ନା। ଏଥିପାଇଁ କି ଯେଉଁମାନେ ଏକାଦଶୀରେ ମରିଛନ୍ତି ତାଙ୍କୁ ଅମାବାସ୍ୟାରେ ଶ୍ରାଦ୍ଧ ଦେବେ। ଆଜି ହରି କୀର୍ତ୍ତନ ଶୁଣିବା, ଗୀତା ପାଠ କରିବା, ଧର୍ମ ପୁସ୍ତକ ପାଠ କରିବା, ଏସବୁ ଅତ୍ୟନ୍ତ ଶୁଭ ହେଇଥାଏ। ଅତି କମରେ ଆପଣ ମହାମନ୍ତ୍ର ଜପ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହବ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଶ୍ରବଣା ମକରରେ 9:33 ପର୍ଯ୍ୟନ୍ତ, ତାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ଧୃତି ଯୋଗ, ଏ ଯୋଗ ଆଦୌ ଭଲ ନୁହେଁ। ଆଜି 9:45 ପରେ ଷୋଳ ଯୋଗ ଆସିବ, ଇଏ ବି ଭଲ ନୁହେଁ। ଆଜିର ସୂର୍ଯ୍ୟ ଉଦୟ ସମୟ 5:37, ସୂର୍ଯ୍ୟାସ୍ତ 5:32। ଆଜିର ଶୁଭ ସମୟ 5:41ରୁ 6:28, 7:15ରୁ 8:38, 11:58ରୁ 3:07, 3:55ରୁ 5:29, ସନ୍ଧ୍ୟା 6:18ରୁ 8:32। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10:07ରୁ 11:35, କାଳବେଳା 10:07ରୁ 11:35, ବାରବେଳା 8:38ରୁ 10:07। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଶିମ୍ବ ଖାଇବା, ଆମିଷ ଖାଇବା, ରାତ୍ରରେ ପୋଇ ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ସାରା କାମ ଅଛି। ପୁରୁଣା କାମ, ନୂଆ କାମ, ପ୍ରେଜେଣ୍ଟ କାମ, ଏସବୁ ଆପଣ ଆଜି କରି ବସିବେ। ପେଣ୍ଡିଂ କାମ ଅଛି, ତାକୁ ବି କରିବେ। ଆପଣଙ୍କର ଆଜି କିଛି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କ୍ୟାରିୟର ରିଲେଟେଡ୍ ଆଜି ବହୁତ ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ମିଶ୍ରି ପାନମୋହରି ଖାଆନ୍ତୁ। ବୃଷ ରାଶି, କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଉଚ୍ଚ ଚିନ୍ତାଧାରା ମନକୁ ଛୁଇଁବ ଆଜି। ଆପଣ ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ ବି ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅଫ୍ ହ୍ୱାଇଟ୍। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଲଗାନ୍ତୁ, ନିଜେ ବି ଅନ୍ୟକୁ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କାହାକୁ ଉପହାର ବି ଦେଇପାରିବେ।
ମିଥୁନ ରାଶି, ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେଇପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କାମକୁ ନେଇକି ଆଜି ଆପଣ ରିସର୍ଚ୍ଚ କରିବେ, ଜାଣିବାକୁ ଚାହିଁବେ। ଆଜି ଅକଲ୍ଟ ସାଇନ୍ସ, ଆଷ୍ଟ୍ରୋଲୋଜି କିମ୍ବା କୌଣସି ବିଷୟରେ ଜାଣିବା ପାଇଁକି ଇଚ୍ଛା ହେବ ଆଜି। ଆପଣଙ୍କର ଖାଦ୍ୟକୁ ନେଇକି ବି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଯେତିକି ଦରକାର ଖାଆନ୍ତୁ। କୌଣସି କାମରେ ଆଜି କାହା ସହିତ ଲିଟିଗେଟେଡ ବା କିଛି ଡିଷ୍ଟର୍ବ ହେଇପାରେ, ଆପଣ ଆଜି କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଘିଅ କଲର। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଯାତ୍ରାରୁ ଲାଭ ମିଳିବ, କିଛି କାମ ହେଇଯିବ, ଡିଲ୍ ହବ କିଛି। ଆଜି ରାସ୍ତାରେ କିଛି ସମୟ ଚାଲିବେ। ଆପଣଙ୍କର କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ କି ଆଜି ଯେଉଁ ପ୍ରୟାସ କରୁଛନ୍ତି, ଇଏ ବି ସକ୍ସେସ୍ ହେବ। ପାରିବାରିକ ଲାଇଫ ଭଲ ରହିବ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ, ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ, କିଛି କାହା ସହିତ ଦୁଶ୍ମନୀ ହେଇପାରେ। ଛୋଟ ଛୋଟ କାମକୁ ଆଜି କରିବେ, ଯୋଉଟା କରିବାକୁ ଥିଲା କରିନଥିଲେ, ପଡ଼ିଥିଲା, ସେ କାମକୁ ଆଜି ବି କରିବାକୁ ପଡ଼ିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ କିଛି ଏକ୍ସପ୍ଲାନେସନ ଦେବାକୁ ପଡ଼ିପାରେ। ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ, ଚୋରି ପ୍ରତି ବି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ପଶୁମାନଙ୍କୁ କିଛି ଖାଇବାକୁ ବି ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କର ଫାଦରଙ୍କର କେୟାର ନେବେ। ଅଫିସରେ ଆଜି ବିଭିନ୍ନ ଲୋକଙ୍କ, ଯଦି ଯାଉଛନ୍ତି ଅଫିସକୁ, ଲୋକଙ୍କ ସହିତ ଗୋଟେ ଭଲ କନେକ୍ଟ ହେବେ, ଆପଣଙ୍କୁ ଖୁସି ବି ରହିବେ, ଇମ୍ପୋର୍ଟାଣ୍ଟ କାମ ହେଇଯିବ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ, ଭଲ ଫ୍ରେଣ୍ଡ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କିଛି ବିଗିଡ଼ି ଯାଇଥିବା ସିଚୁଏସନ ସଜାଡ଼ି ହେଇଯିବ। ଲାଲ ରଙ୍ଗ ହେଉଛି, ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, ବିଭିନ୍ନ କାମ କରିବେ, କିଛି ପରିବର୍ତ୍ତନ ହବ। ଆପଣ ଆଜି ବାସ୍ନା ଦ୍ରବ୍ୟ ବ୍ୟବହାର କରିବେ। ଗୋଟେ ବିରୁଦ୍ଧ କାମକୁ ଆଜି ସଜାଡ଼ିବାକୁ ପଡ଼ିବ ଆପଣଙ୍କୁ। ବିଭିନ୍ନ ଲୋକଙ୍କୁ ନେଇକି ଆଜି ଚଳିବାକୁ ପଡ଼ିବ। ଗାଡ଼ି ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ଅବଶ୍ୟ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ କଥା ଅନ୍ୟମାନେ ଶୁଣିବେ, ଆଜି ମନ୍ତ୍ର ଶୁଣିବେ, ବହୁତ ପାଖ ଜାଗାକୁ ଯାତ୍ରା କରିବେ, ନିଜ ହାତରେ ସବୁ କିଛି କାମ କରିବେ। ଆଜି ମିଟିଂ ସକ୍ସେସ୍ ରହିବ, ଫାଇନାନ୍ସ ଦିଗ ବି ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଫି କଲର। ଆପଣ ଆଜି ଦେବୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ଆଜି ଧାଁ ଧପଡ଼ରେ ଟାଇମ୍ ଯିବ। ଖାଇବାକୁ ନେଇକି ଟିକେ କିଛି ଡିଷ୍ଟର୍ବ ହେଇପାରନ୍ତି। କାହାକୁ ବହୁତ କହିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ, ଏଇ କାମଟା କେମିତି କରାଯିବ ବୋଲିକି। ଖର୍ଚ୍ଚ ବାର୍ଚ୍ଚ ଅଛି, ଯାତ୍ରା ମଧ୍ୟ ଅଛି। ଆପଣଙ୍କର ଦାନ୍ତର ପ୍ରୋବ୍ଲେମ ହେଇପାରେ, ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଆପଣ ସୁଗନ୍ଧ ଦ୍ରବ୍ୟ ପାଖରେ ରଖନ୍ତୁ। ମକର ରାଶି, ଆପଣଙ୍କର ଆଜି ଦିନ ଭଲରେ କଟିବ। ଲାଡ ପ୍ୟାର ମିଳିବ ଘର ଲୋକଙ୍କ ଠାରୁ, ଅଫିସ ଭଲ ରହିବ, କାମ ବିଜନେସ ମ୍ୟାନ କାମରୁ ଲାଭ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଭଲ ଖାଦ୍ୟ ମିଳିବ, ଉପହାର ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ମହାଦେବଙ୍କୁ ଧଳା ରଙ୍ଗର ଫୁଲ, ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଗଙ୍ଗା ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କର ପାଦରେ ପ୍ରୋବ୍ଲେମ ହେଇପାରେ। ଆପଣଙ୍କର ଖର୍ଚ୍ଚ ଅଧିକା ଅଛି, ବାହାରକୁ ଯିବାକୁ ଯାତ୍ରା କରିବାର ସମ୍ଭାବନା ଅଧିକ ଅଛି। ଗୋଡ଼ ବାଡ଼େଇ ହେଇଯାଇପାରେ, କେୟାରଫୁଲ ରହିବେ। ଅନନେସେସରି କଥା, ରିଲେସନ, କାମରେ ଆଜି ଫସିଯିବେ। ଆଜି ଆପଣ କିଛି ସ୍ୱପ୍ନ ବି ଦେଖିବେ। ଆଜି କେୟାରଫୁଲ ରୁହନ୍ତୁ। ଗୋଟେ କୌଣସି କେୟାରଲେସନେସ୍ ଯୋଗୁଁ ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହବ, କିଛି ଭରପାଇ କରିବାକୁ ପଡ଼ିବ। କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ। ଆପଣ ଆଜି ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ।
ନିଜେ ବି ଲଗାନ୍ତୁ ଚନ୍ଦନ ଆଜି। ମୀନ ରାଶି, କାମ ସ୍ଲୋ ପ୍ରୋସେସ୍ ହେଇଯିବ ଏବେ ଏଇକ୍ଷଣି। ମାଇଣ୍ଡରେ ସବୁ ବହୁତ କଥା ଆସିବ। ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ବୁଝେଇବେ, ସଜେସନ ଦେବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି କିଛି ଲାଭ ମିଳିବ ପବ୍ଲିକ କଣ୍ଟାକ୍ଟରୁ। ଆପଣଙ୍କର ଭଲ ଫ୍ରେଣ୍ଡ କିମ୍ବା ଘରର ଗୁରୁଜନ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ, ଆଶୀର୍ବାଦ ବି ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ସଜାଡ଼ିବାକୁ ପ୍ରୟାସ କରନ୍ତୁ, ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, କିନ୍ତୁ ମାଇଲ୍ଡ ପରଫ୍ୟୁମ୍। ଆଜି ଶୁକ୍ରବାର ଅଛି, ଶୁକ୍ଳ ପକ୍ଷର ଶୁକ୍ରବାର ଅଛି। ଆପଣ ଶୁକ୍ରଙ୍କର ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ। ଶ୍ରୀ ସୁକ୍ତମ ପାଠ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ, ଫିଟିକିରି ପାଣିରେ ସ୍ନାନ କରନ୍ତୁ। ଆପଣ ଆଜି ଯଦି ବି କୁଆଡ଼କୁ ଯାଉଛନ୍ତି, ଛୋଟ କିଛି ଫିଟିକିରି ବି ନେଇକି ଯାଆନ୍ତୁ, ଦେଖିବେ କାମ ବି ଭଲରେ ଭଲରେ ହେଇଯିବ। ଆପଣ ଆଜି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ ଆଉ ନିଜେ ବି ପାଖରେ ରଖନ୍ତୁ।